ଆଜି ଦେଶର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ରାମନାଥ କୋବିନ୍ଦ। ସେ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ହୋଇଛନ୍ତି। ଆଜି ସଂସଦ ଭବନ ପରିସରରେ ଥିବା ସେଣ୍ଟ୍ରାଲ ହଲ୍ରେ ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତି ଜେ.ଏସ୍. ମେହେର ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟସଭା ଅଧ୍ୟକ୍ଷ ହମିଦ ଅନସାରୀ, ଲୋକସଭାର ବାଚସ୍ପତି ସୁମିତ୍ରା ମହାଜନ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
मैं
मैं
ईश्वर की शपथ लेता हूं कि
रामनाथ कोविंद ईश्वर की शपथ लेता हूं कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगा
भारत के राष्ट्रपति के पद का कार्यपालन करूंगा
तथा अपनी पूरी योग्यता से
तथा अपनी पूरी योग्यता से
संविधान और विधि का
संविधान और विधि का
परिरक्षण, संरक्षण और प्रतिरक्षण करूंगा
परिरक्षण, संरक्षण और प्रतिरक्षण करूंगा
और मैं भारत की जनता की सेवा
और मैं भारत की जनता की सेवा
और कल्याण में निरत रहूंगा।
और कल्याण में निरत रहूंगा।
ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ରାମନାଥ କୋବିନ୍ଦ ଜାତି ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି। କେ.ଆର୍. ନାରାୟଣଙ୍କ ପରେ ସେ ଦେଶର ଦ୍ୱିତୀୟ ଦଳିତ ରାଷ୍ଟ୍ରପତି ହୋଇଛନ୍ତି। ତେବେ ଏହା ପୂର୍ବରୁ ନୂଆ ରାଷ୍ଟ୍ରପତି ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନୂଆ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ଦେଶ ଉଦ୍ଦେଶ୍ୟରେ ରାମନାଥ କୋବିନ୍ଦ ଅଭିଭାଷଣ ଦେଇଥିଲେ। ଆମକୁ ଏମିତି ଏକ ଭାରତ ନିର୍ମାଣ କରିବାକୁ ପଡ଼ିବ ଯେ ଆର୍ଥିକ ସହିତ ନୈତିକତାରେ ମହାଶକ୍ତିଶାଳୀ ହୋଇଥିବ, ଯେ ରାଷ୍ଟ୍ରକୁ ଆଗକୁ ବଢ଼ାଇବାକୁ କାମ କରେ ସେ ରାଷ୍ଟ୍ର ନିର୍ମାତା ବୋଲି ସେ କହିଛନ୍ତି। ଲୋକଙ୍କ ପେଟକୁ ଖାଦ୍ୟ ଯୋଗାଉଥିବା କୃଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଏଥିସହିତ ପିଲାଙ୍କୁ ଶିକ୍ଷା ଦେଉଥିବା ଶିକ୍ଷକମାନେ ପ୍ରତିବଦ୍ଧ ଲୋକସେବକ, ବୈଜ୍ଞାନିକ ରାଷ୍ଟ୍ର ନିର୍ମାତା ବୋଲି ରାଷ୍ଟ୍ରପତି କହିଛନ୍ତି। ଏ ଦେଶର ପ୍ରତି ନାଗରିକ ହିଁ ଆମ ଶକ୍ତିର ମୂଳ ଉତ୍ସ ବୋଲି ସେ କହିଛନ୍ତି।
मैं इस महान राष्ट्र के 125 करोड़ नागरिकों को नमन करता हूं और उन्होंने मुझ पर जो विश्वास जताया है उस पर खरा उतरने का मैं वचन देता हूं। महात्मा गांधी के नेतृत्व में हजारों स्वतंत्रता सेनानियों के प्रयासों का परिणाम थी। बाद में सरदार पटेल ने हमारे देश का एकीकरण किया। हमारे संविधान के प्रमुख शिल्पी बाबा साहब भीमराव अंबेडकर ने हम सभी में मानवीय गरिमा और गणतांत्रिक मूल्यों का संचार किया।
ରାଷ୍ଟ୍ରପତି ଭାବେ ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଯିବା ପୂର୍ବରୁ ପ୍ରଣବଙ୍କ ଭାବବିହ୍ୱଳ ଟ୍ୱିଟ୍ ଦେଖିବାକୁ ମିଳିଛି। ସେ କହିଛନ୍ତି ଯେ ଆପଣଙ୍କ ସ୍ନେହ ଏବଂ ସମର୍ଥନ ପାଇଁ ଧନ୍ୟବାଦ। କାଲିଠୁ ମୁଁ ଆପଣଙ୍କୁ ରାଷ୍ଟ୍ରପତି ଭାବେ ନୁହେଁ, ବରଂ ଜଣେ ସାଧାରଣ ନାଗରିକ ଭାବେ ମିଶିବି। ପ୍ରଣବଙ୍କ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି କେଜରିୱାଲ। ଚୀନ୍ ସୀମା ଅତିକ୍ରମ କରିଥିବା ଭାରତ ସ୍ୱୀକାର କରିଛି ବୋଲି ଚୀନ୍ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି। ଠିକ୍ କ'ଣ ଭୁଲ କ'ଣ ତାହା ସ୍ପଷ୍ଟ ହୋଇଯାଇଛି। ଚୀନ୍ ସେନା ସୀମା ଅତିକ୍ରମ କରିନି, ବରଂ ଭାରତୀୟ ସେନା କରିଛି ବୋଲି ଜଣେ ବରିଷ୍ଠ ଭାରତୀୟ ଅଧିକାରୀ କହିଥିବା ୱାଙ୍ଗ କହିଛନ୍ତି। ତେଣୁ ଏହାର ସମାଧାନ ଅତି ସହଜ ଏବଂ ଭାରତ ତା ସେନାକୁ ସେଠାରୁ ହଟିବାକୁ ନିର୍ଦ୍ଦେଶ ଦେଉ। ୱାଙ୍ଗ ନିଜ ୱେବସାଇଟ୍ରେ ଏହା କହିଛନ୍ତି। ସୀମା ବିବାଦକୁ ନେଇ ଦୁଇ ଦେଶର ଉତ୍ତେଜନା ଥମି ନଥିଲା ବେଳେ ଚୀନ୍ ସେନା ଆଉ ଏକ ପଦକ୍ଷେପ ନେବାକୁ ଯାଉଛି, ଯାହାକି ଭାରତ ପାଇଁ ବିପଦ ହୋଇପାରେ। ଚୀନ୍ର ପିପୁଲ୍ସ ଲିବରେସନ ଆର୍ମି PLA ନିଜ 90ତମ ଜୟନ୍ତୀ ଅବସରରେ ଅଗଷ୍ଟ 1 ତାରିଖରେ ଏଥର ସୈନ୍ୟ ପରେଡ୍ ବଦଳରେ ସୈନ୍ୟ ଅଭ୍ୟାସ କରିବ। ସେନା ମୁଖ୍ୟ ଭାବେ ରାଷ୍ଟ୍ରପତି ଜିନପିଙ୍ଗ ଏହି ନିଷ୍ପତ୍ତି ନେଇଛନ୍ତି। ହଂକଂର ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ ଜିନପିଙ୍ଗ ଏହି ସୈନ୍ୟ ଅଭ୍ୟାସରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ। ମୁଖ୍ୟତଃ ପ୍ରତିବର୍ଷ PLA ନିଜ ଜୟନ୍ତୀରେ ପରେଡ୍ କରିଥାଏ, କିନ୍ତୁ ଏଥର ସୈନ୍ୟ ଅଭ୍ୟାସ ନିଷ୍ପତ୍ତି ଭାରତ ସହିତ ଉତ୍ତେଜନାକୁ ଯୋଡ଼ି ଦେଖାଯାଉଛି। ମୁମ୍ବାଇ ଘାଟକୋପାରରେ ଏକ ଚାରିମହଲା କୋଠା ଭୁଶୁଡ଼ି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। 11 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାମରେ ଦମକଳ ବାହିନୀ ନିୟୋଜିତ ହୋଇଛି। କୋଠାଟି ଅତ୍ୟନ୍ତ ପୁରୁଣା ହୋଇଥିଲା ବେଳେ ଏହା ତଳେ ଏକ ନର୍ସିଂ ହୋମ୍ ଥିଲା, କିନ୍ତୁ ଏହାର ମରାମତି କାମ ଚାଲୁଥିବାରୁ କମ୍ ରୋଗୀ ଥିଲେ।
बहुत बड़ा धमाका हो गया और ऑल ऑफ सडन ये पूरा बिल्डिंग तो सोच भी नहीं सकते थे नीचे आ गया ऑल ऑफ अ सडन।
ଆସନ୍ତା ଶୁକ୍ରବାରଠାରୁ ବିହାର ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ତେଜସ୍ୱୀ ଯାଦବଙ୍କୁ ହଟାଇବାକୁ ନୀତିଶ କୁମାର ଯୋଜନା କରିଥିବା ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ 72 ଘଣ୍ଟାର ସମୟ ଦେଇଛନ୍ତି ନୀତିଶ। ଏଥିସହିତ ନୀତିଶ କହିଛନ୍ତି ଯେ ତାଙ୍କ ସରକାର ପାଇଁ କୌଣସି ବିପଦ ନାହିଁ।
ଉତ୍ତରପ୍ରଦେଶ ଶିକ୍ଷାମିତ୍ରଙ୍କୁ ସହାୟକ ଶିକ୍ଷକ କରିବାକୁ ସିଧା ମନା କରି ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ଏବେ 1,72,000 ଶିକ୍ଷାମିତ୍ର ଅଛନ୍ତି, କିନ୍ତୁ ଯେଉଁ ସହାୟକ ଶିକ୍ଷକମାନେ ଶିକ୍ଷକ ହୋଇଯାଇଛନ୍ତି ସେମାନଙ୍କ ପାଇଁ ଟିଇଟି ପରୀକ୍ଷା ବାଧ୍ୟତାମୂଳକ ବୋଲି କୋର୍ଟ କହିଛନ୍ତି। ଏଥିପାଇଁ ସେମାନଙ୍କୁ ଦୁଇଥର ସୁଯୋଗ ମିଳିବ। 2015 ସେପ୍ଟେମ୍ବର 12 ତାରିଖରେ ହାଇକୋର୍ଟ ଉତ୍ତରପ୍ରଦେଶରେ ପ୍ରାୟ 1 କୋଟି 72 ଲକ୍ଷ ଶିକ୍ଷାମିତ୍ରଙ୍କୁ ସହାୟକ ଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତାମିଲନାଡୁର ସ୍କୁଲ, ସରକାରୀ ଅଫିସ, ପ୍ରାଇଭେଟ ସେକ୍ଟର ଏବଂ ଶିଳ୍ପ ପ୍ରତିଷ୍ଠାନରେ ବନ୍ଦେ ମାତରମ୍ ଗୀତ ଗାଇବା ବାଧ୍ୟତାମୂଳକ। ମାଡ୍ରାସ ହାଇକୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଏମ୍ଭି ମୁରଲୀଧରନ କହିଛନ୍ତି ଯେ ସରକାରୀ କିମ୍ବା ଘରୋଇ ସ୍କୁଲରେ ସପ୍ତାହକୁ ଅତି କମ୍ରେ ଗୋଟିଏ ଥର ଜାତୀୟ ଗୀତ ଗାଇବାକୁ ହେବ। ସୋମବାର କିମ୍ବା ଶୁକ୍ରବାର ଭିତରୁ ସ୍କୁଲଗୁଡ଼ିକ ଗୋଟିଏ ଦିନ ବାଛିବା ଉଚିତ। ସେହିପରି ସରକାରୀ ଘରୋଇ ପ୍ରତିଷ୍ଠାନରେ ଅତି କମ୍ରେ ମାସକୁ ଥରେ ଏହାକୁ ଗାଇବାକୁ ହେବ। ବଙ୍ଗାଳୀ ଭାଷା ହୋଇଥିବାରୁ ଲୋକମାନେ ଯଦି କୌଣସି ଅସୁବିଧା ଅନୁଭବ କରୁଛନ୍ତି, ତେବେ ସେମାନେ ତାମିଲରେ ଏହାକୁ ଅନୁବାଦ କରି ଗାଇପାରିବେ ବୋଲି କୋର୍ଟ କହିଛନ୍ତି।
देखिए, मैं न्यायालय का सम्मान करती हूँ, मैं न्यायालय पे टिप्पणी नहीं करूंगी, लेकिन देश जिस ओर जा रहा है और भाजपा की सरकार जिस तरह से जोर जबरदस्ती से देशभक्त बनाने की कोशिश कर रही है, पिक्चर हॉल में भी आप राष्ट्रगान चलता है और सबको खड़े होना पड़ता है। मुझे ये समझ में आता है कि अगर मुझे जबरदस्ती कह के कहा जाए कि देशभक्ति आप गाना गाओगे या वंदे मातरम कहोगे तभी आप देशभक्त हो, ये मेरी समझ से बाहर।
ଲୋକସଭାରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପି ସାଂସଦ ବୀରେନ୍ଦ୍ର କୁମାର, ମନୋହର ଅଟୱାଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ସିନ୍ଧିଆ। ଯଦି ସେ ଦଳିତ ବିରୋଧୀ ବୋଲି ବିଜେପି ପ୍ରମାଣିତ କରିଦେବ, ତେବେ ସେ ତୁରନ୍ତ ସାଂସଦ ପଦରୁ ଇସ୍ତଫା ଦେବେ, ନଚେତ୍ ଦୁଇ ସାଂସଦ ତାଙ୍କୁ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ସିନ୍ଧିଆ କହିଛନ୍ତି।
15 साल मैंने मेहनत की है, हर समाज के लिए मैं लड़ा हूं, उस पर ठेस पहुंचाने का कार्य ये लोग कर रहे हैं। मैं आपसे हाथ जोड़ के मांग करता हूं कि अगर मैंने कुछ कहा है, अगर मैंने कुछ किया है, तो आज मैं ये सदन से त्याग पत्र देने के लिए तैयार हूं। और अगर ये गलत है तो वीरेंद्र कुमार जी और मनोहर उटवाल जी और नंद कुमार चौहान इस सदन से त्याग पत्र दे, मैं ये मांग करता हूं।
ମଧ୍ୟପ୍ରଦେଶର ଏକ ଟ୍ରମା ସେଣ୍ଟର ଉଦ୍ଘାଟନ ଉତ୍ସବକୁ ନେଇ ଏହି ବିବାଦ ଦେଖାଦେଇଥିଲା। ସିନ୍ଧିଆ ଯିବା ପୂର୍ବରୁ ଜଣେ ସ୍ଥାନୀୟ କଂଗ୍ରେସ ନେତା ଟ୍ରମା ସେଣ୍ଟରକୁ ପବିତ୍ର କରିବା ପାଇଁ କହିଥିଲେ, କାରଣ ତା ପୂର୍ବଦିନ ଜଣେ ଦଳିତ ବିଜେପି ନେତା ଟ୍ରମା ସେଣ୍ଟର ପରିଦର୍ଶନ କରି ଫେରିଥିଲେ। ଏହାପରେ ଦୁଇ ବିଜେପି ନେତା ସିନ୍ଧିଆଙ୍କୁ ପରୋକ୍ଷରେ ସମାଲୋଚନା କରି କହିଥିଲେ ଯେ ରାଜକୁମାର ଯିବା ପୂର୍ବରୁ ଗଙ୍ଗାଜଳ ପକାଇ ଟ୍ରମା ସେଣ୍ଟର ପବିତ୍ର କରିବା ଉଚିତ। ସେଲ୍ଫି ନେବାକୁ ଯାଇ ଗଲା ଜୀବନ। ପରିବାର ମୁଖିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ସଦସ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ନାସିକ ସହରରେ ଏଭଳି ଦୁଃଖଦ ଘଟଣା ଘଟିଛି। ହରିଶ କଟାରିଆ ତାଙ୍କ ପତ୍ନୀ ଏବଂ ତିନି ପିଲାଙ୍କ ସହିତ ବୁଲିବାକୁ ଯାଇଥିଲେ, କିନ୍ତୁ ବାଟରେ ସେମାନେ ଏକ ଖାଇ ନିକଟରେ ଫଟୋ ଉଠାଇବାକୁ ଯାଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ଫଟୋ ଉଠାଇବାକୁ ଯାଇଥିଲା ବେଳେ ଗାଡ଼ିରେ ତାଙ୍କର 3 ବର୍ଷର ପୁଅ ଥିଲା। ହଠାତ୍ ସେ ଗାଡ଼ି ଚଲେଇ ଦେବାରୁ 500 ଫୁଟ ଖାଇ ଭିତରକୁ ଗାଡ଼ିଟି ଖସି ପଡ଼ିଥିଲା। ଏଥିରେ ହରିଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ସଦସ୍ୟମାନେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ରାମେଶ୍ୱରମରେ ଉନ୍ମୋଚିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଚଳିତ ମାସ 27 ତାରିଖରେ ତାମିଲନାଡୁ ରାମେଶ୍ୱରମର ପେକାରାମ୍ବୁଠାରେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। 2 ବର୍ଷ ପୂର୍ବରୁ ତାଙ୍କୁ ସମାଧି ଦିଆଯାଇଥିବା ସ୍ଥାନରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି।
This memorial, it's going to be at the heart of every single youth of this nation. As the only president in the world who happened to travel and meet 5 crore students, and the achievement of Dr. APJ Abdul Kalam ji reaching out to Rashtrapati Bhavan, now it has come back to the town from where he has born in Rameshwaram.
ଭାରତୀୟ ସାମରିକ ଗବେଷଣା କେନ୍ଦ୍ର ଡିଆରଡିଓ କଲାମଙ୍କର ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିଛି। ପାଖାପାଖି 15 କୋଟି ଟଙ୍କା ବ୍ୟୟରେ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। ତମ୍ବାରେ ତିଆରି ହୋଇଥିବା 7 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିଟି ମେମୋରିଆଲ ବିଲ୍ଡିଂର ପଛରେ ରହିଛି। ପ୍ରତିମୂର୍ତ୍ତି ସହିତ ପିଲାଙ୍କ ପାଇଁ ନଲେଜ ସେଣ୍ଟର ବି ତିଆରି କରାଯାଇଛି। ତେବେ 3 ମାସ ଭିତରେ ତିଆରି ହୋଇଥିବା ପ୍ରତିମୂର୍ତ୍ତି ଏବଂ ନଲେଜ ସେଣ୍ଟର ପାଇଁ ଡିଆରଡିଓ 20 କୋଟି ଟଙ୍କା ଖର୍ଚ୍ଚ କରିଛି। ଭାରତୀୟ ସେନା ପକ୍ଷରୁ ଗତ ସୋମବାର ରାତିରେ ଜମ୍ମୁ କାଶ୍ମୀର ବାନ୍ଦିପୁରା ଜିଲ୍ଲାର ଆଜାସ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ କରାଯାଇଛି। ସେହି ଅଞ୍ଚଳରେ ଆତଙ୍କବାଦ ଗତିବିଧି ଚାଲିଥିବା ସନ୍ଦେହରେ ଏହି ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ଏହି ଅପରେସନ ବେଳେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଏକ କାର ଯୋଗେ ଫେରାର ହୋଇଯାଇଥିଲେ। ସେପଟେ ସେହି ଅଞ୍ଚଳରୁ ବିସ୍ଫୋରକ ସାମଗ୍ରୀ ମିଳିଥିବା ପୋଲିସ ପକ୍ଷରୁ କୁହାଯାଇଛି।
10:30 करीब फायर हुआ, 40-50 फायर हुआ इकट्ठे। बाद में रोशन गोल।
ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ଘଟିଥିବା ଅସ୍ତ୍ରବିରତି ଉଲ୍ଲଂଘନ ପ୍ରସଙ୍ଗରେ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସକୁ ପାକିସ୍ତାନ ସମନ ଜାରି କରିଛନ୍ତି। ଅସ୍ତ୍ରବିରତି ଉଲ୍ଲଂଘନ ସମୟରେ ଭାରତୀୟ ସେନା ପକ୍ଷରୁ ଆକ୍ରମଣରେ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ସାଧାରଣ ଲୋକ ମୃତାହତ ହୋଇଥିବା ପାକିସ୍ତାନ ଅଭିଯୋଗ କରିଛି। ତେବେ ଏହି ପ୍ରସଙ୍ଗରେ ଭାରତୀୟ ହାଇ କମିଶନର ଜେପି ସିଂଙ୍କୁ ପାକିସ୍ତାନ ପକ୍ଷରୁ ଜବାବ ତଲବ କରାଯାଇଛି। ଆସନ୍ତା ଶୁକ୍ରବାର ଦିନ ଭାରତ ସରକାରଙ୍କ ନିଜସ୍ୱ ଦୂରସଞ୍ଚାର ସଂସ୍ଥା ଭାରତ ସଞ୍ଚାର ନିଗମର କର୍ମକର୍ତ୍ତାମାନେ ଦେଶବ୍ୟାପୀ ଧାରଣା ଡାକରା ଦେଇଛନ୍ତି। ତୃତୀୟ ବେତନ ସମୀକ୍ଷା ସମିତି ଦ୍ୱାରା ଦରମା ବୃଦ୍ଧି ନ ହୋଇଥିବାରୁ ବିଏସ୍ଏନ୍ଏଲ୍ର କର୍ମକର୍ତ୍ତାମାନେ ଏହି ଧାରଣା ଦେବାକୁ ଯାଇଛନ୍ତି। ବିଏସ୍ଏନ୍ଏଲ୍ ଦୀର୍ଘଦିନ ହେବ ମାନ୍ଦା ଅବସ୍ଥାରେ ଚାଲିଛି ବୋଲି ଏହାର କର୍ମଚାରୀ ସଂଘର ସଂଯୋଜକ ପି ଅଭିମନ୍ୟୁ କହିଛନ୍ତି। ଦିଲ୍ଲୀ ଯନ୍ତରମନ୍ତରଠାରେ ପ୍ରତିବାଦ କରୁଥିବା ତାମିଲନାଡୁ ଚାଷୀମାନଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଉକ୍ତ ଚାଷୀ ନିଦ ଔଷଧ ଖାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଆର୍ଏମ୍ଏଲ୍ ହସ୍ପିଟାଲରେ ଚାଷୀ ଜଣଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ସ୍ଥିର ଥିବାର ସୂଚନା ମିଳିଛି। ଚାଷୀ ଜଣକ ତାମିଲନାଡୁର ନାକକକଲ ଗ୍ରାମର ସୁବ୍ରମଣି।
So this aged person for the past 9 days, we are in the agitation. Nearby friend, he told that if we are doing for the past 9 days agitation, no central government MPs or ministers or MLAs are not turned up to listen our the farmers' protest. So that is the reason I am going to get suicide. So I am consuming 6 sleeping tablets.
ତେବେ ମରୁଡ଼ିଜନିତ କ୍ଷୟକ୍ଷତି ଯୋଗୁଁ ଗତ ମାର୍ଚ୍ଚ ଏପ୍ରିଲରୁ ଚାଷୀମାନେ ଋଣ କ୍ଷମା ଦାବି କରି ଦିଲ୍ଲୀଠାରେ ବିରୋଧ ପ୍ରଦର୍ଶନ କରିଆସୁଛନ୍ତି। ଏହି ଚାଷୀମାନେ ପ୍ରତିବାଦ କରିବାର ଭିନ୍ନ ଶୈଳୀ ଆପଣାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଯନ୍ତର ମନ୍ତରଠାରେ ମାନବ କଙ୍କାଳର ଖପୁଡ଼ି ଏବଂ ଅସ୍ଥିମାନ ଧରି ଭିନ୍ନ ଭିନ୍ନ ପ୍ରଣାଳୀରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ପୂର୍ବରୁ 40 ଦିନ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରି ଗତ 25 ମାର୍ଚ୍ଚରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଚାଷୀ। ସେତେବେଳେ ଚାଷୀମାନେ କହିଥିଲେ କି ପୁଣି ଦିନେ ଆମେ ଆସିବୁ। ଶେଷରେ ଗତ 16 ଜୁଲାଇରେ ତାମିଲନାଡୁ ଚାଷୀ ଦାବି ନେଇ ଆସିଥିଲେ। ଏହାଛଡ଼ା ଦେଶର ଚାଷୀମାନଙ୍କୁ ପେନ୍ସନ ଦେବାର ଦାବି ମଧ୍ୟ ରଖିଛନ୍ତି ଏହି ଚାଷୀମାନେ।
9 days gone, but nothing happened. No one central government representative were come to our agitation. So that is the reason I do like this.
ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗରେ ଉତ୍ତରପ୍ରଦେଶ ସରକାର ଏହାର ଚଳିତ ବର୍ଷ ରାଜ୍ୟ ପୋଲିସ ନିଯୁକ୍ତି ପରୀକ୍ଷାକୁ ବାତିଲ ଘୋଷଣା କରିଛନ୍ତି। ଏନେଇ ଉତ୍ତରପ୍ରଦେଶ ପୋଲିସ ନିଜ ଟ୍ୱିଟର ପେଜ୍ରେ ସୂଚନା ଜାରି କରିଛନ୍ତି। ତେବେ ପୂର୍ବରୁ ଉତ୍ତରପ୍ରଦେଶ ପୋଲିସ ନିଯୁକ୍ତି ପରୀକ୍ଷାକୁ ଜୁଲାଇ 25 ଏବଂ 26ରେ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହି ପରୀକ୍ଷାକୁ ପାଖାପାଖି 1.5 ଲକ୍ଷ ଯୁବକ ଦେବା ପାଇଁ ପଞ୍ଜୀକରଣ କରିଥିଲେ। ସେପଟେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ମାମଲାର ତଦନ୍ତ ଆରମ୍ଭ କରିବା ସହିତ ଏହି ପରୀକ୍ଷାର ଆଗାମୀ ତାରିଖ ଯଥାଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ କୁହାଯାଇଛି। ଦିଲ୍ଲୀର ଗୋଲ ମାର୍କେଟର ଛବି ବଦଳିବାକୁ ଯାଉଛି। ଏନ୍ଡିଏମ୍ସି ଶେଷରେ ଗୋଲ ମାର୍କେଟକୁ ନୂଆଦିଲ୍ଲୀ ମ୍ୟୁଜିୟମରେ ବଦଳାଇବାର ପ୍ରସ୍ତୁତି କରୁଛି। ନୂଆଦିଲ୍ଲୀ ମ୍ୟୁଜିୟମର ଲେଆଉଟ୍ ମଧ୍ୟ ଏନ୍ଡିଏମ୍ସି ସାର୍ବଜନୀନ କରିସାରିଲାଣି। ଏନ୍ଡିଏମ୍ସି ଚେୟାରମ୍ୟାନ୍ ନରେଶ କୁମାରଙ୍କ ଅନୁସାରେ ଗୋଲ ମାର୍କେଟକୁ ନୂଆଦିଲ୍ଲୀ ମ୍ୟୁଜିୟମରେ ବଦଳାଇବାର ସମୟସୀମା ଆସନ୍ତା ସେପ୍ଟେମ୍ବର 2018 ରହିବ। ଏନ୍ଡିଏମ୍ସିର ଚେଷ୍ଟା କି ଅସ୍ତିତ୍ୱ ହରାଇ ପଡ଼ିଥିବା ଗୋଲ ମାର୍କେଟକୁ ନିର୍ଦ୍ଧାରିତ ସମୟରେ ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଲ ମାର୍କେଟ ଏକ ବିଧ୍ୱସ୍ତ ଘର ଭଳି ଦେଖାଯାଉଛି, କିନ୍ତୁ ଯଥାଶୀଘ୍ର ଲୋକେ ଏହାକୁ ନୂଆଦିଲ୍ଲୀ ମ୍ୟୁଜିୟମ ନାମରେ ଜାଣିବେ।
ଆସନ୍ତାକାଲିଠାରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ। ଶ୍ରୀଲଙ୍କାର ଗାଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଲାଗିଛି। ଜ୍ୱରରେ ଆକ୍ରାନ୍ତ ଓପନର କେଏଲ୍ ରାହୁଲ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ଅନ୍ୟ ଭାରତୀୟ ଓପନର ମୁରଲୀ ବିଜୟ କାନ୍ଧ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ତାଙ୍କ ସ୍ଥାନରେ ଶିଖର ଧୱନ ଓ ଅଭିନବ ମୁକୁନ୍ଦ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିପାରନ୍ତି। ନୂଆ କୋଚ୍ ରବି ଶାସ୍ତ୍ରୀଙ୍କ ଅଧୀନରେ ଭାରତୀୟ ଦଳ ପ୍ରଥମ ସିରିଜ୍ ଖେଳିବ। ନିଯୁକ୍ତିକୁ ନେଇ ବିବାଦ ପରେ ନିଜର କୋଚିଂ ଷ୍ଟାଫ୍କୁ ନେଇ ଶାସ୍ତ୍ରୀ ଶ୍ରୀଲଙ୍କା ଗସ୍ତ କରିଛନ୍ତି। ବ୍ରିଟେନର ଟେନିସ୍ ଷ୍ଟାର ଆଣ୍ଡି ମରେ ଏଟିପି ର୍ୟାଙ୍କରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। 7750 ପଏଣ୍ଟ ସହ ଏହି ସ୍ଥାନରେ ଅଛନ୍ତି। ଟପ୍ 10ରେ କୌଣସି ପରିବର୍ତ୍ତନ ହୋଇନି। ରାଫେଲ ନାଡାଲ ଦ୍ୱିତୀୟ ଓ ୱିମ୍ବଲଡନ୍ ଜିତିଥିବା ଫେଡରର ତୃତୀୟ ସ୍ଥାନରେ ରହିଛନ୍ତି। ପୂର୍ବଭଳି ସର୍ବିଆର ଜୋକୋଭିକ୍ ମଧ୍ୟ ଚତୁର୍ଥ ସ୍ଥାନରେ ରହିଛନ୍ତି।
ନିକଟରେ ଆନ୍ତର୍ଜାତିକ କ୍ରିକେଟ କାଉନସିଲ୍ ଏହାର ଆଇସିସି ମହିଳା ବିଶ୍ୱକପ୍ ଦଳ ଘୋଷଣା କରିଛନ୍ତି। ଭାରତୀୟ ଦଳର ଅଧିନାୟିକା ମିତାଲି ରାଜଙ୍କୁ ଆଇସିସି ଏହି ଦଳର ଅଧିନାୟିକା ଘୋଷଣା କରିଛନ୍ତି। ମହିଳା ବିଶ୍ୱକପ୍ ମ୍ୟାଚ୍ର ଫାଇନାଲରେ ଭାରତର ପରାଜୟ ସତ୍ତ୍ୱେ ମିତାଲିଙ୍କର ଜବରଦସ୍ତ ପ୍ରଦର୍ଶନ ପାଇଁ ତାଙ୍କୁ ଅଧିନାୟିକା ଭାବରେ ଆଇସିସି ପକ୍ଷରୁ ଘୋଷଣା କରାଯାଇଛି।
ସେପଟେ ଆଇସିସିର ଏହି ଦଳରେ ମିଥାଲିଙ୍କ ବ୍ୟତୀତ ଭାରତର ଅନ୍ୟ ଦୁଇ ଖେଳାଳି ହରମନପ୍ରୀତ କୌର ଏବଂ ଦୀପ୍ତି ଶର୍ମା ବି ସାମିଲ ଅଛନ୍ତି।
ରାଜ୍ୟରେ ଉଚ୍ଚଶିକ୍ଷାକୁ ଆହୁରି ଉନ୍ନତ କରିବା ଲାଗି ଗଠନ ହେବ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ। ଏଥିପାଇଁ ଅଧ୍ୟାଦେଶ ଆଣିବେ ରାଜ୍ୟ ସରକାର। ଆଜି କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ରୁଷା ପାଣ୍ଠି ପାଇଁ ଏହି ପରିଷଦ ଗଠନ କରାଯାଉଛି। ପରିଷଦର ଅଧ୍ୟକ୍ଷ ରହିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିରେ 15 ଜଣ ସଦସ୍ୟ ରହିବେ। ବିଶ୍ୱବିଦ୍ୟାଳୟ ଓ ଯୁକ୍ତ 3 ପାଠ୍ୟକ୍ରମ ପାଇଁ ଏହା ଗଠନ କରାଯିବ। ସେହିଭଳି ଚିଲିକାରେ ମାଛଧରା ନିୟନ୍ତ୍ରଣ ପାଇଁ ହେବ ସ୍ୱତନ୍ତ୍ର ଆଇନ। ଏଣିକି ମାଛମରା ପାଇଁ ଲାଗିବ କଟକଣା। ଏଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏକୁ ଅଧିକ କ୍ଷମତା ଦିଆଯାଇଛି। କ୍ୟାବିନେଟ୍ ବୈଠକରେ ମୋଟ 19ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଅପରେସନ ମାଧ୍ୟମରେ ଅଲଗା କରିବା ପାଇଁ ଦେଶ ବାହାର ଡାକ୍ତରଙ୍କ ସହ ଯୋଗାଯୋଗରେ ଅଛି ଏମ୍ସ। ଆଜି ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏବେ ସୁଦ୍ଧା ଦୁହିଁଙ୍କ 75ରୁ 80 ଭାଗ ପରୀକ୍ଷା ନିରୀକ୍ଷା ସରିଛି। ଯଦି ଅପରେସନ ହୁଏ ତେବେ 3ଟି ପର୍ଯ୍ୟାୟରେ ଅପରେସନ ପାଇଁ ପ୍ଲାନିଂ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ଜଷ୍ଟିସ୍ MS Das commission ଆଜି ତୃତୀୟ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ 41,519 କ୍ଷୁଦ୍ର ଜମାକାରୀ ଚିହ୍ନଟ କରାଯିବା ସହ ମୋଟ 176ଟି କମ୍ପାନୀ ନାଁରେ ଅଭିଯୋଗ ଆସିଛି। ଏଥିସହ ଜମାକାରୀଙ୍କୁ କିଭଳି ଟଙ୍କା ଫେରସ୍ତ ହେବ ସେ ନେଇ ରିପୋର୍ଟରେ ସୁପାରିଶ କରାଯାଇଛି। ତେବେ ଏଯାବତ୍ 3ଟି ରିପୋର୍ଟରେ 60,441 ଜମାକାରୀ ଚିହ୍ନଟ କରାଯାଇଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କମିଶନଙ୍କ ପକ୍ଷରୁ ଆଉ 3-4ଟି ରିପୋର୍ଟ ଦିଆଯିବା ନେଇ କମିଶନ ସୂଚନା ଦେଇଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ କରିବେ କେନ୍ଦ୍ର ସରକାର। ଏହି ବିବାଦ ସଂକ୍ରାନ୍ତ ମାମଲାର ଶୁଣାଣି ବେଳେ କେନ୍ଦ୍ର ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ସପକ୍ଷରେ ନିଜ ପକ୍ଷ ରଖିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଓକିଲ ମହେଶ ଅଗ୍ରୱାଲ। ମହାନଦୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଥିଲା। ଏଥିରେ ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର ସରକାର ନିଜ ନିଜର ପକ୍ଷ ରଖିଥିଲେ। ଜଳ ବିବାଦକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ପ୍ରକଳ୍ପ ଉପରେ ସ୍ଥଗିତାଦେଶ ପାଇଁ ରାଜ୍ୟ ସରକାର ଏହି ମାମଲା ଦାୟର କରିଥିଲେ। ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୁବର୍ଣ୍ଣରେଖାରେ ବଢ଼ିପାଣି ବଢ଼ୁଥିବାରୁ ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଲୋକେ ପାଣି ଘେରରେ ରହିବା ସହ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ସେହିଭଳି ଭଦ୍ରକ ଜିଲ୍ଲାରେ ଧୀରେ ଧୀରେ ଗମ୍ଭୀର ରୂପ ନେଉଛି ବନ୍ୟା ପରିସ୍ଥିତି। ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 30,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପଟେ ବୈତରଣୀ ଧୀରେ ଧୀରେ ଫୁଲୁଥିବାରୁ ଜଳବନ୍ଦୀ ହୋଇଛି ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଓ କୋରେଇ ବ୍ଲକର 25ରୁ ଅଧିକ ଗାଁ। ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକେ। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିଭଳି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ରାଜଘାଟରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବନ୍ୟାଜଳ ହାଟଡିହି, ଘସିପୁରା ବ୍ଲକର କିଛି ଅଞ୍ଚଳକୁ ଜଳାର୍ଣ୍ଣବ କରିଛି। ପୋଖରୀରେ ବୁଡ଼ି ଦୁଇ ଭାଇଙ୍କ ସଲିଳ ସମାଧି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ମଲଣ୍ଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମଲଣ୍ଡା ଗାଁର ଦଶରଥ ଦିଗିଙ୍କ ପୁଅ ମନୋଜ ଓ ଦିନେଶ ଆଜି ପାଠ ପଢ଼ିବାକୁ ଅଙ୍ଗନବାଡ଼ି ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଗାଁ ନିକଟ ପୋଖରୀରୁ ଉଭୟଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତ ଶିଶୁଙ୍କ ମଧ୍ୟରୁ ଜଣଙ୍କର ବୟସ 5 ଓ ଅନ୍ୟ ଜଣେ 4 ବର୍ଷର।